ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ମହାପଞ୍ଚୁକରେ କେଉଁ କାମ କରିଲେ ମହାପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ କେଉଁ କାମ କରିବା ଉଚିତ ନୁହେଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୁରୁଷ ଓ ମହିଳା, ଯୁବକ ଯୁବତୀମାନେ ପ୍ରାତଃ କାଳରେ ସ୍ନାନ କରି ପଞ୍ଚୁକ ପାଳନ କରନ୍ତି। ପିତାମହ ଭୀଷ୍ମ ବାସୁଦେବଙ୍କ ଠାରୁ ପ୍ରତିବର୍ଷ କାର୍ତ୍ତିକ ମାସର ଶେଷ 5 ଦିନ ବ୍ରତ ରଖିକି ପାଳନ କରିବାକୁ କହିଥିଲେ। ସେହି ଅନୁସାରେ ବ୍ରତର ନାମକରଣ ଭୀଷ୍ମ ପଞ୍ଚୁକ ବୋଲି ରଖାଯାଇଛି। ଏହି ପଞ୍ଚୁକ 5 ଦିନରେ କରନ୍ତୁ ଏହି 5ଟି କାମ, ଘରେ କେବେ ବି ଧନର ଅଭାବ ରହିବ ନାହିଁ ଓ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଆଜି ଆମେ ଜାଣିବା ପଞ୍ଚୁକରେ କେଉଁ କାମ କରିବା ଉଚିତ ଓ ଅନୁଚିତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କେଉଁ କାମ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ପ୍ରଥମଟି ହେଲା, କାର୍ତ୍ତିକ ମାସ ପଞ୍ଚୁକରେ ଭଗବାନ ରାଧାକୃଷ୍ଣଙ୍କ ପୂଜା କରିବା ଉଚିତ। ଏହା ସହ ତୁଳସୀ ଚନ୍ଦନ ଲାଗି କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟଟି ହେଲା, ମହାପଞ୍ଚୁକରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସକାଳୁ ଉଠି ଘର ସଫା କରିବା ଉଚିତ। ଏହାପରେ ଘର ବାହାର ସଫା କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ତୃତୀୟଟି ହେଲା, ପଞ୍ଚୁକରେ ସ୍ନାନ କରି ଚଉରା ପୂଜା କରିବା ଉଚିତ। ଏହା ସହ ମୁରୁଜରେ ରଙ୍ଗୋଲି ବନାଇବା ଉଚିତ। ଘରେ ପୂଜା କରିବା ପରେ ଏହା କରିବା ଉଚିତ। ଏହାଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଥାଏ। ସେହିପରି ଅନ୍ୟଟି ହେଲା, ଏହି 5 ଦିନରେ ଭଗବାନ ଜଗନ୍ନାଥଙ୍କୁ ଅପରାଜିତା ଫୁଲ ଅର୍ପଣ କରିବା ଉଚିତ। ଏହାଦ୍ୱାରା ପ୍ରଭୁ ଜଗନ୍ନାଥ ପ୍ରସନ୍ନ ହୋଇଥାନ୍ତି। ଏବଂ ଅନ୍ୟଟି ହେଲା, ପଞ୍ଚୁକ 5 ଦିନର ଶେଷରେ ଡଙ୍ଗା ଭସା ହୋଇଥାଏ। ଏହି ଦିନ ଡଙ୍ଗା କିଣି ଭସାଇବାର ବିଧି ରହିଛି। ଏବେ ଆସନ୍ତୁ ଜାଣିବା ପଞ୍ଚୁକରେ କେଉଁ କାମ କରିବା ଉଚିତ ନୁହେଁ। ଏହି ଦିନମାନଙ୍କରେ କାଠ ଉପରେ ବସି କୌଣସି ମନ୍ତ୍ର ଉଚ୍ଚାରଣ କରିବା ଉଚିତ ନୁହେଁ, କାରଣ ଏହା ଶୁଭ ହୋଇନଥାଏ। ଏମିତି କରିଲେ ବିପଦ ଆସିଥାଏ। ଏହି ସମୟରେ ଘାସ, କାଠ, ଜଳୁଥିବା ବସ୍ତୁକୁ ଏକତ୍ର କରିବା ଉଚିତ ନୁହେଁ। ଏହି ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ଉଚିତ ନୁହେଁ, କାରଣ ଏହା ଯମଙ୍କ ମାର୍ଗ ହୋଇଥାଏ। ପଞ୍ଚୁକରେ ରେବତୀ ନକ୍ଷତ୍ର ଲାଗିଥିଲେ ଘରର ଛାତ ବନାଇବା ଉଚିତ ନୁହେଁ। ଶେଷରେ ପଞ୍ଚୁକରେ ଶବର ଅନ୍ତିମ ସଂସ୍କାର କରିବା ପୂର୍ବରୁ ପଣ୍ଡିତଙ୍କ ପରାମର୍ଶ ନେବା ଉଚିତ। ଏହି ଦିନଗୁଡ଼ିକରେ ବେପାର, ବିବାହ କରିଲେ ଶୁଭ ଫଳ ମିଳିଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।